ତମେ ମତେ ପେନ୍ ଡ୍ରାଇଭ୍ଟା ଦେଇସାରିଲା ପରେ ଗୋଟେ ରାତି ତମକୁ ମୋ ଦେହ ଦାନ କରିବା କଥା, ହେଲେ କ'ଣ କରିବି, ସବୁ କିଛି ଗଡ଼ବଡ଼ ହେଇଗଲା। ହଁ, ଠିକ ଅଛି, ତମକୁ କିଏ ଦେଖିବା ଆଗରୁ ତମେ ଜଲ୍ଦି ଏଠୁ ଚାଲିଯାଅ। ତମେ ବ୍ୟସ୍ତ ହୁଅନି, ଆଜି ରାତିରେ ମୁଁ ତମ ବାହାରକୁ ଯିବି।
ନାଇଁ ନାଇଁ ନାଇଁ, 3 ମାସର ସୁଧ ମୂଳ ମିଶି 30 ରାତି, I mean ତମେ ମୋ ସାଥିରେ ଗୋଟିଏ ମାସ ରାତି ବିତେଇବ।
ଝୁଣ୍ଟି ପଡ଼ିଥିବା ଲୋକଟାକୁ ତମେ ସାହାଯ୍ୟ କରିବା ବଦଳରେ ତା ପ୍ରତି ଏତେ ନିଷ୍ଠୁର ହଉଛ କେମିତି?
କଣ୍ଡିସନ, ତମେ ମୋ ସାଥିରେ ସେଇ ଚୁକ୍ତି କରିଥିଲ। ସେଦିନ ଗୋଟିଏ ରାତିର କଥା ଥିଲା, ହେଲେ ତମେ ମତେ ଠକିଦେଲ। ତା ପନିଶମେଣ୍ଟ ହଉଛି ତାପରେ ତମ ମଝିଆ ଭାଇ ନିଜ ମୋ ବାର ରେଡ୍ କରି ତମକୁ ଉଦ୍ଧାର କଲା, ମୋ ବାସ୍ନାର ନିଆଁଟାକୁ ଆହୁରି ବଢ଼େଇ ଦେଲା। ମୁଁ ଜାଣେ ତମେ ବର୍ତ୍ତମାନ ସ୍ୱାମୀ ପରିତ୍ୟକ୍ତା, ପରପୁରୁଷ ସାଥିରେ ରହୁଛ। ମୋ ସାଥିରେ ଗୋଟିଏ ମାସ ରାତି ବିତେଇଲେ ଅସୁବିଧା କଣ?
ପ୍ରୟାସ ଭାଇ ପରପୁରୁଷ ନୁହନ୍ତି, ସିଏ ହଉଛନ୍ତି ମୋ ଆଶ୍ରୟଦାତା ବଡ଼ ଭାଇ।
ଭାଇ କୋଉ ଭାଇ ରେ? କଣ ମା ପେଟର ଜନ୍ମ କଲା ଭାଇ? ଭଲରେ କହିଲି ବୁଝିଲୁ, ଶେଷରେ ମୋ ଉପରକୁ ହାତ ଉଠେଇଦେଲୁ। କିଛି ଭଲ କଲୁନି ଲୋ ଦୀପା। ମୁଁ ସମୁଦ୍ର ଯାଦବ, ମୋ ବାପୁ ଶଙ୍କର ଯାଦବ। ମୋ ମା ମରିଗଲା ପରେ ମୋ ବାପୁ ମତେ ଓଡ଼ିଶା ଆଣିଥିଲା। ଆମେ ବାପ ପୁଅ ମିଶି ରାଜ କରିବୁ, ରାଜ ମଧ୍ୟ କରୁଛୁ, ଲେକିନ ତୁ ମୋ ଉପରକୁ ହାତ ଉଠେଇ ଦେଇ କିଛି ଭଲ କଲୁନୁ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୋ ଦେହର ବସ୍ତ୍ର ହରଣ କରି ତୋ ଦେହଟାକୁ ଉପଭୋଗ କରିବି।
ନାଇଁ, ତମେ ସେମିତି କରନି। ମୁଁ ହଉଛି ପର ସ୍ତ୍ରୀ। ପଡ଼ିଲେ ମୁଁ କାହାକୁ ମୁହଁ ଦେଖେଇ ଚାଲିପାରିବିନି।
ଆଉ କେମିତି ହବ? ମୁଁ ତମ ଦାନର ପ୍ରତିଦାନ ନ ଦେଇ ଚାଲିଗଲେ ମୋ ପୁରୁଷ ପଣିଆଟା ଅପମାନ ହବନି? ଆରେ ହଁ, ଏଇଟା ହଉଛି ଏକ୍ସଟ୍ରା। ଆଉ ମୋ ବାକିଟା ଆଜି ରାତି ଠାରୁ ମୁଁ ଅସୁଲ କରିବି। ଗଣି ଗଣି ଗୋଟିଏ ମାସ।
ନାଇଁ।
ଆରେ ଆସ।
ଆରେ ହେ ହାରାମଜାଦା, ବେଶୀ ପାଟି କରିବୁ ତ ତୋ ପାଟିଟା ମୁଁ ପକେଟ ଚିରି ଦେବେ। ଏ ଶଳା, ତୋର ଏତେ ସାହସ, ତୁ ମୋ ଭଉଣୀ ଉପରେ ପାପ ନଜର ପକେଇବୁ? ଆବେ ଶଳା, ପଳା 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 ବେ ନରମାଂସ ପିଶାଚୁ। ତତେ ଏଇଠି ଦଫା କରି ପ୍ରମାଣ ସହିତ ତୋତେ ପୋଲିସରେ ଦେବେ।
ମୁଁ କିନ୍ତୁ ଛାଡ଼ିବିନି। ତମର ସୁବିଧା ଦେଖି ଶିକାରଟା ନିଶ୍ଚୟ କରିବି। ଭୁଲନା ମତ, याद ରଖନା।
ସେ କେମିତି ସ୍ୱାମୀ ସୁଖ ପାଇଁ ନିଜ ଜୀବନକୁ ଅଏସ କରୁଛି, ଅଏସ।
ଏ ମନ ମୋ ମନ, ଏ ମନ ତତେ ଦେଇଦେଲି ସେଇଦିନ।
ବାବୁ, ପୁରା ଛନ୍ଦରେ ପକେଇକି ତାଳରେ କୁନ୍ଦି ଦଉଛ।
ବୁଝିଲୁ ପ୍ରଧାନ, ତୁ କାହିଁକି ଏଠିକି ଆସିଛୁ?
ଆସିଛି ଦେଖିବା ପାଇଁ। ଏଇ 3 ମାସ ହେଲାଣି ଏଇ ବାରବୁରି ଛତର ଖାଇଟାକୁ ସାଥିରେ ଧରି ଏ ଭଡା ଘରେ ତୁ କେମିତି ଅଛୁ?
ସଂଯତ ହେଇ କଥା କୁହ ଭଉଣୀ।
କାହିଁକି ସଂଯତ ହେଇ କଥାବାର୍ତ୍ତା କରିବି ମ? ପ୍ରଥମେ ଏଇଟା ପ୍ରଭାସକୁ ପ୍ରେମ ଜାଲରେ ଛନ୍ଦି ପ୍ରହରାଜ ବଂଶର ଧନ ସମ୍ପତ୍ତିକି ଲୋଭ କରିଥିଲା। ଆଉ ବାହାଘର ପରେ ସ୍ୱାମୀକି ବେଖାତିରି କରି ଯାଇ ସମୁଦ୍ର ପାଖରେ ଗୋଟେ ରାତି ବିତେଇକି ଆସିଲା। ସେତିକିରେ ତା ମନ ଶାନ୍ତି ହେଲାନି। ଲାଷ୍ଟକୁ ମୋ ପୁଅର ମୁଣ୍ଡଟାକୁ ପୁରା ପ୍ରେମ ଜାଲରେ ଛନ୍ଦି ତା ମୁଣ୍ଡକୁ ପୁରା ଖରାପ କରିଦେଲା।
ସେଥିପାଇଁ ପ୍ରଣତି ଦାୟୀ।
ତତେ ରାଣ।
ଆରେ କାହିଁ କହିବିନି? କିଛି ନହେଲେ ଉପାଦାନ ବଢିଯାଉଛି, ଅଯଥା ବିଷୟ ବଦନାମ କରୁଛନ୍ତି।
ବଦନାମ ହୁଏ। ବଦନାମ ହୁଏ, ଆକ୍ଷ ବି କରନ୍ତୁ। କପାଳିଟିଏ ଝାଙ୍କାଳିଆ ବରଗଛ ଛାଇ ଭାବି ମୁଁ ତ ପାଦ ତଳେ ଆଶ୍ରୟ ନେଇଛି। ତାହେଲେ ଠିକ ଅଛି, ମୁଁ ଚାଲିଯିବି, ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
କାହିଁକି ନାହିଁ? ଯୋଉ ଭରସା ତୁ ମୋ ପାଖରେ ଆଶ୍ରୟ ନେଇଛୁ, ମୁଁ ସେଇ ଭରସା କେବେ ଭାଙ୍ଗିବେନି। ଯିଏ ଯାହା ପଛେ ବାବୁ।
ସାନ ବାବୁ, ଆପଣ ଗୋଟେ ବେଶ୍ୟା ପାଇଁ ବଡ ମାଙ୍କ ଉପରେ ଜବାବ ଦେଇ ଦେଉଛନ୍ତି।
You bastard!
କଲୋ ଏଇଠି ମ୍ୟାଡାମ, ସାନ ବାବୁ ଆଉ ମଣିଷ ହେଇକି ନାହାନ୍ତି, ପୁରା ପ୍ରେମରେ ପାଗଳ ହେଇଗଲେଣି। ଆଉ ମୁଁ ଚାଲିଲି ମ୍ୟାଡାମ, ନହେଲେ କେତେବେଳେ ପୈତୃକ ପ୍ରାଣଟା ଚାଲିଯିବ। କଥାରେ ଅଛି ବାପା, ଯ ପଳାୟତି ସ ଜୀବତି। ଚାଲିଲି ମ୍ୟାଡାମ।
ଶୁଣ ପ୍ରୟାସ, ତୁ ଯାହା କଲୁ କିଛି ବି ଠିକ କଲୁନି। ବର୍ତ୍ତମାନ ପାଇଁ ମୋ ସାଙ୍ଗରେ ଘରକୁ ଚୁପଚାପ ଚାଲ।
ପାଣି ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟିକୁ ପଥର ପକାଇ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ଗଛ ଡାଳ ଚଳେଇ ମୁଁ କେବେ ତା ଭରସା ଭାଙ୍ଗି ପାରିବିନି। ଏଇଟା ମୋର ଶେଷ।
ତାହେଲେ ମୋ ଶେଷ ନିଷ୍ପତ୍ତି ବି ତୁ ଶୁଣିଲ। ବାଧ୍ୟ ହୋଇ ମୁଁ ତତେ ତେଜପୁତ୍ର କରିବି।
କରିପାରିବିନି।
ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ତତେ ବିଚ୍ଛିନ୍ନ କରି ରଖିବି।
ଅଶାନ୍ତି କରିବିନି।
ତୁ ଦାଣ୍ଡରେ ଭିକାରୀ ହୋଇ ବୁଲିବୁ।
ନଳ ରାଜା ଦିନେ ଘାସ କାଟିଥିଲେ, ଭାବିନେବି ଏଇଟା ମୋର କର୍ମର ଫଳ।
ଓହୋ, ତାହେଲେ ତୁ ସବୁଦିନ କର୍ମ ଧର୍ମ ଏତେ ସବୁ ଆସି ଭଡା ଘରେ ରହି ଶିଖିଗଲୁ ନା? ଆଚ୍ଛା, ତୋ ବାପା ଏଠିକି ଆସିବାର ଥିଲା ବୋଧେ, କାହିଁ ତାଙ୍କର ଦେଖା ନାହିଁ? ମୁଁ କିଛି
କର୍ମକୁ ଦୋଷ ଦେଲେ କିଛି ଲାଭ ନାହିଁ।
ଭାଇ, ତୁ ଏଠି?
ହଁ, ହେଲେ ଦୀପାଳିକୁ ଏଠାକୁ ନେଇ ଆସୁ କଣ ପାଇଁ?
ମୁଁ ପାଇଁ ଭାଇ, କାରଣ ଆମରି ପାଇଁ ଦୀପାଳିର ଏ ଅବସ୍ଥା।
ମସ୍ତ ବଡ଼ ଭୁଲ କରିଛୁ।
ଭାଇ,
ଏଠାକୁ ଆଣି ତାକୁ ବହୁତ ବଡ଼ ଭୁଲ କରିଛୁ। ଆରେ, ତାକୁ ଏ ଭଡ଼ା ଘର ରଖିବାଟା କଣ ସୁନ୍ଦର ହେଲା? ତୁ ତ ଘରକୁ ନେଇ ଆସିପାରିଥାନ୍ତୁ।
ଭାଇ।
ତା ମାନେ ତୁ ଏ ଦି ଜଣଙ୍କୁ ସପୋର୍ଟ କରୁଛ?
ବାବା ସପୋର୍ଟ କରୁନି, ମୁଁ ମଧ୍ୟ ସପୋର୍ଟ କରୁଛି।
କଣ ହେଲା? ତମେ ବି ସପୋର୍ଟ କରୁଛ?
ପ୍ରୟାସ, ତୁ ଦୀପାଳିକୁ ନେଇ ଘରକୁ ଚାଲ।
ଡାଡି,
କଣ କହିଲ? କୋଉ ଅଧିକାରରେ ସେ ମୋ ଘରକୁ ଯିବ?
ଝିଅର ଅଧିକାରରେ।
What?
ଏଇଟା ମୋ ଘର, ତମ ଘର ନୁହେଁ।
କଣ କହିଲ? ତମ ଝିଅ ସିଏ, ତମେ ତ ତମ ମନ ଇଚ୍ଛା ନେଇକି ଚାଲିଯିବ।
ନାଇଁ ବାବୁ, ମୁଁ କାହାର ଝିଅ ନୁହଁ କି ମୁଁ କାହାର ଭଉଣୀ ନୁହଁ। ଏତେ ବଡ଼ ପରିସ୍ଥିତିକୁ ସାମ୍ନା କରିସାରିଲା ପରେ ମୁଁ ମୋ ନିଷ୍ପତ୍ତିକୁ, ମୁଁ ମୋ ନିଷ୍ପତ୍ତିକୁ ପରିବର୍ତ୍ତନ କରୁଛି। ମିଛ ମାୟା ସମ୍ପର୍କକୁ ମୁଁ ଛିଡ଼େଇ ଦେଇ ଚାଲି ଯାଉଛି, ସବୁଦିନ ପାଇଁ ଚାଲି ଯାଉଛି।
No, my decision is last decision. ଆରେ ମା, ମୁଁ ତତେ ଶୁଦ୍ଧି ହେଇସାରିଛି। ତୁ ମୋର ଝିଅ ନ ହେଇପାରୁ, ଏମାନଙ୍କର ଭଉଣୀ ନ ହେଇପାରୁ, କାରଣ ମୋ ବଡ ପୁଅ ଦିନେ ତତେ ଭଲ ପାଉଥିଲା, କିନ୍ତୁ ଆଜି ମୁଁ ତତେ ମୋ ଘରର କୁଳବଧୂ କରିବାକୁ ମନସ୍ଥ କରିଛି।
କଣ କହିଲ? ବୋହୂ କରି ନବ? ଆଚ୍ଛା, କାହା ପାଇଁ ବୋହୂ କରିନବ ମୁଁ ଟିକେ ଶୁଣେ। ସାନ ପୁଅ ପାଇଁ ନା ବଡ ପୁଅ ପାଇଁ ନା ଦୁଇ ଜଣ ପାଇଁ ଦ୍ରୌପଦୀ ସଜେଇ ଘରେ ନେଇକି ତାକୁ ବସେଇ ଦବ? କହିଲେ ଅଟକିଗଲ କାହିଁକି? ମାର ମତେ, ଆରେ ମାର। ତମେ ମତେ ଭୁଲି ଯାଉଛ, ମତେ ଅବହେଳା କରି କିଛି ଭୁଲ କାମ କରିବା ପାଇଁ ଚେଷ୍ଟା କରେ, ମୁଁ କେବେ ବି ବରଦାସ୍ତ କରିପାରିବିନି। ସେଦିନ ସେ ଅକୁହା କଥାକୁ ମୁଁ ସମସ୍ତଙ୍କ ଆଗରେ ଖୋଲି କହିଦେବି।
ଆରେ କହିଦିଅ, କହିଦିଅ ସମସ୍ତଙ୍କୁ ସେ ଅକୁହା କଥା। ତମର ଏଇ ଫମ୍ପା ଆବାଜରେ ମୁଁ ଆଉ ସହିପାରୁନି। ବର୍ତ୍ତମାନ ଠାରୁ ମୁଁ ମୋର ନିଜସ୍ୱ ଡିସିସନ ନେଇ ଏଇ ଘର ଚଳେଇବି।
ଅକୁହା କଥା, ଅକୁହା କଥା, ଅକୁହା କଥା, କଣ ସେ ଅକୁହା କଥା? କାହିଁକି ମମି ବାରମ୍ବାର ଡାକିକି ଧମକ ଦେଇ ଆସୁଛି?
ସେଇଟା ମମିର ଗୋଟେ ଚାଲ ଥିଲା।
What?
ହଁ।
ମୁଁ ଚାଲ କରିଥିଲି?
ହଁ, ତମେ ଚାଲ କରିଥିଲ। ସେ ଡାଡିଙ୍କର ସମ୍ପତ୍ତି ନେବା ପାଇଁ ତମେ ସେ କୁନ୍ଦୁରି ପ୍ରଧାନ ଆଉ ସେ ମହାନ୍ତି ସାଙ୍ଗରେ ମିଶି ଏତେ ବଡ଼ ଚାଲ କରିଥିଲ ଆଉ ଡାଡିକୁ ବଦନାମ କରିଥିଲ। ସେସବୁ ପରେ ବି ଆମେ ସବୁ ଜାଣିଥାଉ ସାଇଲେନ୍ସ ରହିଥିଲୁ। ହଉ ଡାଡି, ଏମାନେ ମତେ ଧମକ ଦେଇ କହିଥିଲେ ମୁଁ ଏସବୁ କହିଦେଲେ ସେ ତମକୁ ଆଉ ମୋ ସାନ ଭାଇକୁ ସବୁଦିନ ପାଇଁ ମାରିଦେବେ। ତମେ ସବୁ ଜାଣି ଶୁଣି ମୁଁ ସାଇଲେନ୍ସ ରହିଲି।
ତମେ ଏତେ ମିନ୍? ଆରେ ତମେ ଆମ କେୟାର ଟେକର ମୁଣ୍ଡରେ ଏତେ ବିଷ ଦେଇଦେଲ। ଆରେ ତମକୁ ମତେ ଲଜ୍ଜା ଲାଗୁଛି ମମି କହିବାକୁ, କାହିଁକି ନା ସମ୍ପତ୍ତି ଲୋଭରେ ତମେ ଆମ ଦି ଭଉଣୀକୁ ଦି ଭାଇଙ୍କୁ କେତେ ମାନ ଦେବ ତାର ବିଶ୍ୱାସ କିଏ ଦେବ?
ଏ ପ୍ରଗତି ଛୋଟ ଦିମାଗରେ କେବେ ଖେଳ ଖେଳେନି। କାହିଁକି ଛୋଟ ଦିମାଗରେ ଖେଳ ଖେଳେନି ଜାଣିଛ? କାହିଁକି ନା ମୁଁ ନାରୀ ନୁହଁ, ମୁଁ ହଉଛି ଗୋଟାଏ ନାଗୁଣୀ। ଏଥର ତମେ ମାନେ ସମସ୍ତେ ସମସ୍ତେ ମୋ ଚଟ ଖାଇବାକୁ ରେଡି ହେଇଯାଅ। Understand? You better understand.
ଆଜି ମୋ ଜୀବନରେ ସେଇ ଅକୁହା କଥାଟା ଜାଣି ସାରିଲା ପରେ ତମେ ଦୁଇ ଭାଇ ମତେ କ୍ଷମା କରିବ ନା ଘୃଣା କରିବ?
ପିତା ଗର୍ବ, ପିତା ସ୍ୱର୍ଗ, ପିତା
ପରମ ତପ। ପିତାରି ପ୍ରିୟନ୍ତି ସର୍ବଦେବତା। ଶହେ ମୂରୁଖରୁ ଭଲ ଏକ ଗୁଣୀ ପୁଅ, ଏକ ଚନ୍ଦ୍ର କରେ ଦେଖ ଜଗତ ଆଲୁଅ। ଆରେ ତମେ ଦୁଇଟା ମୋର ସୂର୍ଯ୍ୟ ଆଉ ଚନ୍ଦ୍ର, ତମ ଦୁଇଟାଙ୍କୁ ପାଇ ମୋ ଜୀବନଟା ଆଜି ଧନ୍ୟ ହେଇଗଲା ରେ, ଧନ୍ୟ।
ତାହେଲେ ମୁଁ କଣ କରିବି? ଦ୍ରୌପଦୀ ଭୂମିକାରେ ଅନୁପଠିତ ହେଇ ମୁଁ କୁଳବଧୂ ହେଇ ଏ କୂଳରୁ ରକ୍ଷା କରିବି ନା ସବୁ ବନ୍ଧନକୁ ଛିଡ଼େଇ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଆରେ ମୁଁ କଥା ଦେଇ ସାରିଛି ମାନେ ତୁ ଏ ଘରର କୁଳବଧୂ ହବୁ।
ବାପା।
ଏ ମା, ଏଇ ଦାବଡ଼ କଣ ଶୁଣିବା ପାଇଁ ମୋ କାନଟା କେତେ ଦିନ ପାଇଁ ଅପେକ୍ଷା କରିଥିଲା ରେ। ଆରେ ଡାକ, ତୁ ଆଉ ଥରେ ମତେ ବାପା ବୋଲି ଡାକ।
କିନ୍ତୁ ଡାଡି, ମୁଁ
କଣ ଦୀପାଳିକି ସନ୍ଦେହ କରୁଛୁ?
ନାଇଁ ଭାଇ, ଦୀପାଳି ଗଙ୍ଗା ପରି ପବିତ୍ର, ତାକୁ ସନ୍ଦେହ କଲେ ତୋତେ ପାପ ଲାଗିବ। ତାପରେ ମୁଁ ତୋତେ କହୁଛି, ଦୀପାଳି ଜୀବନ ଯାହା ଘଟି ଯାଇଛି ମୁଁ ତତେ ଗୋଟି ଗୋଟି କରି ବୁଝେଇ ପାରିବି, ଗୋଟି ଗୋଟି କରି ବୁଝେଇବି।
ନାଇଁ ରେ, ମୁଁ ଦୀପାଳି ଉପରେ ସନ୍ଦେହ କରୁନି।
ଆଉ?
ମୁଁ ତାଙ୍କ ମତାମତ ଜାଣିବାକୁ ଚାହୁଁଛି। ମତେ ବାହା ହେଇ ସେ କଣ ଖୁସି ରହିପାରିବ?
ହରେ ମା, ତୁ କଣ ସତରେ ଆଜି ଖୁସି ନୁହଁ?
ବାପା, ହଜି ଯାଇଥିବା ସେ ଅମୂଲ୍ୟ ସମ୍ପଦ ହଠାତ୍ ଯଦି ପାଖରେ ପାଏ, କିଏ ଖୁସି ନ ହବ?
ଆରେ ତାହେଲେ ଆଉ ଅପେକ୍ଷା କାହିଁକି? ମୁଁ ଏଇ ନେଇ ଶଙ୍ଖା ସିନ୍ଦୁର ନେଇ ଆସୁଛି। ତୁ ଆଜି ସମସ୍ତଙ୍କ ସାମ୍ନାରେ ଏଇ ଦୀପାଳିକୁ ବିବାହ କରିବୁ।
ଡାଡି।